ଯାତ୍ରାରେ ମାଆକୁ ମାଡ଼ ଦୃଶ୍ୟରେ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ପୀୟୁଷ ତ୍ରିପାଠୀ। ଯାତ୍ରାରେ ଯେତେବେଳେ ମାଆଙ୍କୁ ମାଡ଼ ହେଉଥିଲା, ସେତେବେଳେ ଅଭିନୟରେ ମୁଗ୍ଧ ହେଇ କହିପାରିବା ଅବା ଅଭିନୟରେ ଦର୍ଶକ ବିରକ୍ତ ହେଇ, ତା ତ ଆମେ ଜାଣିନେ, ଯାହା ପୀୟୁଷ ମଧ୍ୟ ଆମକୁ କହିବେ ଯେ ଚେୟାର ଫିଙ୍ଗିଥିଲେ, ବୋତଲ ମଧ୍ୟ ଫିଙ୍ଗିଥିଲେ। ତେବେ ଦର୍ଶକଙ୍କ ପାଖରେ ଯେତେବେଳେ ଅଭିନୟ କରନ୍ତି କଳାକାରମାନେ, ସେତେବେଳେ କଳାକାରର ଦୁଇଟି ଦିଗ ଥାଏ, ଗୋଟିଏ ତାଳି ଆଉ ଗୋଟିଏ ଗାଳି। ତେବେ କେତେ ତାଳି ସାଉଁଟିଛନ୍ତି ଅଭିନେତା ଯିଏ ରହିଛନ୍ତି ଯାତ୍ରା ଜଗତର ପୀୟୁଷ, ଏବଂ କେତେ ଗାଳି ମଧ୍ୟ ସାଉଁଟିଛନ୍ତି, ତାଙ୍କଠୁ ପଚାରି ବୁଝିବା। ପୀୟୁଷ, ସ୍ୱାଗତ କରୁଛି ଓଟିଭିକୁ।
ନମସ୍କାର।
ବ୍ୟାଡ୍ ବୟ ପୀୟୁଷ, କ'ଣ କହିବେ? ଯେତେବେଳେ ଚେୟାର ଫୋପଡ଼ା ହେଲା, ଦର୍ଶକ ଯେତେବେଳେ ଗାଳି କଲେ, ସେତେବେଳେ କେମିତି ଫିଲିଙ୍ଗସ୍ ଥିଲା?
ପ୍ରଥମେ ଓଟିଭି ସ୍କ୍ରିନ୍ ମାଧ୍ୟମରେ ଯେଉଁମାନେ, ଯେଉଁ ଦର୍ଶକ ଭଗବାନ ମାନେ ମୋତେ ଦେଖୁଛନ୍ତି, ସେମାନଙ୍କୁ ମୋର ନମସ୍କାର। ଯାତ୍ରା ଜଗତର ସବୁଠୁ ବଡ଼ ମହାସମର ଯେଉଁଟାକୁ କହନ୍ତି ଖଣ୍ଡଗିରି, ଗଲାକାଲି ସରିଗଲା। ସେଥିରେ ଆମେ 4 ଦିନରେ 6ଟି ଶୋ ମଞ୍ଚସ୍ଥ କଲୁ। ପ୍ରଥମ 2 ଦିନ ଗୋଟିଏ ଗୋଟିଏ ଶୋ, ତାପରେ 2 ଦିନ ଦୁଇଟା ଶୋ। ବହୁତ ହି ଖୁସି ଲାଗୁଛି। ଆଉ ଦ୍ୱିତୀୟ କଥା ହେଲା, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଘଟିଛି ଯେ ମୋତେ ଦର୍ଶକ ତାଙ୍କ ବହୁମୂଲ୍ୟ ମତାମତ ସାମ୍ନାସାମ୍ନି ଦେଇଛନ୍ତି। ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ଏଥିପାଇଁ ମୁଁ ବହୁତ ଖୁସି।
ଆମେ ଦେଖିଛୁ ବିଗତ ଦିନରେ ମଧ୍ୟ ଯେତେବେଳେ ଯେଉଁ କଳାକାର ଖଳନାୟକ ଭୂମିକାରେ ଅଭିନୟ କରନ୍ତି, ସେତେବେଳେ ଲୋକମାନେ ତାଙ୍କୁ ଗାଳି କରନ୍ତି ଏବଂ ଗୋଟେ ପ୍ରକାର ଯେତେବେଳେ ଗାଳି ଲୋକମାନେ କରନ୍ତି, ସେମାନେ ଭାବନ୍ତି ଯେ ଆମର ଅଭିନୟ ସାର୍ଥକ ହେଇଛି। ବର୍ତ୍ତମାନ ଗତକାଲି ଯେଉଁ ଘଟଣା ଘଟିଲା, ସେଇ ଘଟଣା ଆଉ ବେଶୀ ଏନକରେଜ୍ କରିବ କି ଯାତ୍ରା କରିବା ପାଇଁ ପୀୟୁଷ?
ନିହାତି ନିହାତି। ଗୋଟେ କଳାକାରର ଭାତ ଥାଳି, ଗୋଟେ କଳାକାରର ପେଟ ପାଟଣା, ଗୋଟେ କଳାକାରର ଅନ୍ତରର ଖୁସି ଟଙ୍କାରେ ନଥାଏ, ଦର୍ଶକଙ୍କ ମତାମତରେ ଥାଏ। ସେ ତାଳି ହେଇପାରୁ, ଗାଳି ହେଇପାରୁ, ସେଇଥିରେ ହିଁ ତା ପେଟ ପୁରିଯାଏ। ଆଉ ଯେତେବେଳେ ମୁଁ ଗୋଟେ କଳାକାର, ମୋ ଦେହରେ ବି ରକ୍ତ ଅଛି, ମୋ ଦେହରେ ବି ମାଂସ ଅଛି, ମୋ ଭିତରେ ବି ଫିଲିଙ୍ଗସ୍ ଅଛି, ଯେତେବେଳେ ଦର୍ଶକଙ୍କ ବହୁମୂଲ୍ୟ ମତାମତ ମୋତେ ସେମାନେ ସାମ୍ନାସାମ୍ନି ଦେଇଛନ୍ତି, ତ ଅବଭିୟସଲି ମୋତେ ଖୁସି ଲାଗିବ।
ଆମେ ବିଗତ ଦିନରେ ମଧ୍ୟ ଯାତ୍ରାରେ ଦେଖିଛୁ ଜଣେ ଖଳନାୟକ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିବାର, ଅନ୍ୟ ସ୍ତ୍ରୀ ଲୋକଙ୍କୁ ମାଡ଼ ମାରିବାର, କିନ୍ତୁ ଯେତେବେଳେ ଗୋଟିଏ ମା ଗୋଟିଏ ପୁଅକୁ ମାଡ଼ ମାରୁଛି, ଏ ଚରିତ୍ର, ଏଭଳି ଅଭିନୟ ମଧ୍ୟ ଆମେ ବୋଧେ ବିରଳ ଏବଂ ଇଏ ଗୋଟେ ବୋଧେ ପ୍ରଥମ ଥର ପାଇଁ ଲୋକ ଉତ୍କ୍ଷିପ୍ତ ହେଲେ।
ନିହାତି। ମୁଖ୍ୟ କଥା ହେଉଛି କାହାଣୀଟି ଲୋକଙ୍କ ମନକୁ ଛୁଇଁଲା ଭଳି କାହାଣୀ, ଆଜିକାଲି ସମାଜରେ ଘଟିଲା ଭଳି କାହାଣୀ। ମୁଁ ଆଗରୁ ବି କହି ଆସିଛି, ଯେଉଁଠି ସନ୍ଦେହ ଅଛି ସେଠି ସମ୍ପର୍କ ନାହିଁ, ଆଉ ଯେଉଁଠି ସମ୍ପର୍କ ନାହିଁ ସେଠି ବିଶ୍ୱାସର ଯେତେ ବଡ଼ କୋଠା ଘର କରନ୍ତୁ, ଭାଙ୍ଗିଯିବା ପାଇଁ ଗୋଟେ ସେକେଣ୍ଡ ବି ଲାଗିବନି। ନାଟକର ଅଂଶ ହେଉଛି ସେୟା। ଏତେ ଭଲ ପାଇବା, ଏତେ ସମ୍ପର୍କର ଉଚ୍ଚକୋଟୀର ଗୋଟେ ତିଆରି ହେଇଥିବା ଘର, ଯେଉଁଟାକି ଛୋଟିଆ ସନ୍ଦେହ ଏବଂ ବିଶ୍ୱାସ ପାଇଁ ଭାଙ୍ଗିରୁଜି ଚୁରମାର ହେଇଯାଇଛି। ଯିଏ ଦିନ ରାତି ଶୋଇ, ନିଦରୁ ଉଠିବା ଠାରୁ ରାତିରେ ଶୋଇବା ଯାଏ କେବଳ ମାଆର ପଣତକୁ ଧରି ମା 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 ହେଉଥାଏ, ସେ ପୁଅ ଯେତେବେଳେ ତା ମାଆକୁ ଓଲଟା ଟର୍ଚର କରେ, ସେଟା ଯେ କେତେ କଷ୍ଟ, ଯଦି ପ୍ରକୃତରେ କେଉଁ ମା ତା ଜୀବନରେ ସେ କଷ୍ଟ ସହିଥିବ, ସିଏ ହିଁ ଜାଣିଥିବ।
ଏଭଳି ଆପଣ ତ ଏ ଅଭିନୟ ତ ଅନ୍ୟ ପେଣ୍ଡାଲରେ ମଧ୍ୟ କରିଥିବେ, କିନ୍ତୁ ଖଣ୍ଡଗିରିରେ ଗତକାଲି ଯାହା ଘଟିଲା, ଆପଣ କେମିତି ଜାଣିଲେ, ଫିଲ୍ କଲେ ଏବଂ କ'ଣ ଭାବୁଛନ୍ତି? ଯେତେବେଳେ ଆପଣ ପୁଣି ଗ୍ରୀନ୍ ରୁମ୍କୁ ଗଲେ, ସେତେବେଳେ କ'ଣ ଅନୁଭବ କଲେ?
ଆଜ୍ଞା, ଗୋଟିଏ କଥା ମୁଁ ଆଗରୁ କହିଲି, ଖଣ୍ଡଗିରି ହେଉଛି ମହାସମର। ଆମେ ଯାତ୍ରା କରୁ ବର୍ଷ ତମାମ, ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ଆମେ ଯାତ୍ରା କରୁ। ତା ଭିତରେ ବହୁତ ସମର ଆମେ ଫେସ୍ କରୁ, ଯଥା ବରୁଣେଶ୍ୱର, ଓଳାଶୁଣି, ଏମିତି ବହୁତ ସମର ଆମେ ଫେସ୍ କରୁ। କିନ୍ତୁ ତା ଭିତରେ ଖଣ୍ଡଗିରି କି ମହାସମରର ଆଖ୍ୟା ଦିଆଯାଇଛି ଏଇଥିପାଇଁ ଯେ ସେଟା ହେଉଛି ବହୁତ ବଡ଼ ମେଳା ଏବଂ ସେଭଳି ଜାଗାରେ ତୁଳସୀ ଭଳି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଭଳି ପେଣ୍ଡାଲ, ସେଠି ଏତେ ବଡ଼ ମଞ୍ଚ, ଆପଣ ମଞ୍ଚ ଉପରେ ପାଦ ପକାଇବେ, ଆପଣଙ୍କ ଉପରେ ଲାଇଟ୍ ପଡ଼ିବ, ଆପଣ ଚତୁଃପାର୍ଶ୍ୱ ଅନେଇ ଦେବେ, ଆପଣଙ୍କୁ ଗୋଡ଼ ଥରିବ। ଏତେ ଲୋକ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଲୋକ ଫେସ୍ କରିଛି। ଏତେ ଲୋକ, ତା ଭିତରେ ନିଜକୁ ପ୍ରୁଭ୍ କରିବା, ତାଙ୍କ ସମସ୍ତଙ୍କ ଅନ୍ତରକୁ ଛୁଇଁଲା ଭଳି କଥା କହିବା ତ ନିହାତି କଷ୍ଟ। କିନ୍ତୁ ସେ କଷ୍ଟଟା ସେତେବେଳେ ସଫଳ ହୁଏ ଯେତେବେଳେ ଦର୍ଶକମାନେ ତାଙ୍କ ମତ ଦିଅନ୍ତି।
ଗତକାଲିର ସେ ଆକ୍ଟିଂ ପ୍ରକୃତରେ ରିଅଲ୍ ଆକ୍ଟିଂ ଥିଲା ନା ଟିକେ ଓଭର ଆକ୍ଟିଂ ଥିଲା?
ଆଜ୍ଞା ଦେଖନ୍ତୁ, ମୁଁ ସବୁଦିନ ଯେମିତି କରେ, ଆଜିକାଲି ତ ଆଜ୍ଞା ଯାହା ହାତରେ ମୋବାଇଲ ସେମାନେ ସବୁ ଜିନିଷ ପାରୁଛନ୍ତି। ତ ଆଜିକାଲି ଯେତେ ଜାଗାରେ ମୁଁ ଯାତ୍ରା କରିକି ଆସିଛି, କେଉଁଠି ନା କେଉଁଠି କିଏ ରେକର୍ଡ଼ିଂ କରିକି ୟୁଟ୍ୟୁବରେ ପକାନ୍ତି। ସବୁତକ କ୍ଲିପ୍ସ ଆପଣ ଚେକ୍ କଲେ ଜାଣିପାରିବେ। ବିଶେଷ କିଛି ନୂତନତ୍ୱ ନଥାଏ, ବାସ୍ କାମଦାମରେ ଏପଟ ସେପଟ କ'ଣ ହୁଏ, ନହେଲେ ସାର୍ ଯାହା ଶିଖେଇଥାନ୍ତି ମୁଁ ସେତିକି ହିଁ ସେଥିରେ କରିଛି, ଯେଉଁଟାକି ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ତାପରେ ଖଳନାୟକ ଗୋଟେ ଏମିତି ଭୂମିକା ଯେଉଁଥିରେ କି ଆପଣ ଦିପଦ ଇଆଡ଼ୁ ସିଆଡ଼ୁ କହିପାରିବେ, ନିଜ ମନରୁ ବି କହିପାରିବେ, ଯେଉଁଟା ଦର୍ଶକଙ୍କୁ ଭଲ ଲାଗିବ। କିନ୍ତୁ ଗୋଟେ ନାୟକ ଭୂମିକାରେ ଯିଏ ଠିଆ ହେବ, ନାୟକ ହେଉଛି ଭାଗ ମାପର କାମ। ଆପଣ ଏତିକି ବାଟ ଯିବେ, ସେଇଠି ରହିବେ, ସେଇଠି ହିଁ ଆପଣ ଯଦି ବୁଲିକି ହିରୋଇନକୁ ଅନେଇଲେ ସେ ଲୁକ୍ସର ମାନେ ଅଲଗା, ଯଦି ଟିକେ ଭୁଲ ହେଇଗଲା ସେ ଲୁକ୍ସର ମାନେ ଅଲଗା। ଆପଣ ମା ସାଙ୍ଗରେ କଥା ହେବେ। ଗୋଟେ ହିରୋ ମାନେ ତା ଭିତରେ ସବୁ ଶାଳୀନତା ରହିବା ଦରକାର। ତ ଅବଭିୟସଲି ଯାହା ଭିତରେ ଶାଳୀନତା ଥିବ ସେ ନିହାତି ସୋଭର ହେଇଥିବ, ସବୁ ଜିନିଷରେ ମାପି ଚୁପି କାମ କରୁଥିବ। ଆଉ ଯିଏ ଭିଲେନ୍, ଯିଏ ବାତେରା, ସେ ଅଲୱେଜ୍ ବାତେରା।
ଶେଷରେ ପୀୟୁଷଙ୍କ ଠାରୁ ଟିକେ ବ୍ୟକ୍ତିଗତ ମତାମତ ନେବି। ବାପା ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପୋଲିସ ଅଧିକାରୀ, ପୁଅ କିଭଳି ଭାବରେ ଏଇ ଖଳନାୟକ ଭୂମିକାକୁ ଆସିଲେ?
ଆଜ୍ଞା, ମୁଁ କେବଳ ମୋ ବାପା ନୁହଁ, ମୋ ବାପା, ମୋ ମା, ଦି ଭଉଣୀ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତି, ପୋଲିସରେ ଅଛନ୍ତି। ମୁଁ ବି ପୋଲିସରେ ଚାକିରି କରିଥିଲି, କିନ୍ତୁ ବୋଧେ ରଜାଘର ଖାଇବା ମୋ ଭାଗ୍ୟରେ ନଥିଲା, ତେଣୁ ଭଗବାନଙ୍କ ନିର୍ଦ୍ଦେଶ। ତାପରେ ଦେଖାହେଲା ମୋ ଗଡ଼ଫାଦର ଦୈତାରୀ ପଣ୍ଡାଙ୍କ ସାଙ୍ଗରେ। ମୋ ବାବା ଯିଏ ମୋତେ ନେଇ ଯାତ୍ରାରେ ଏଣ୍ଟ୍ରି କରେଇଥିଲେ, ତାଙ୍କ ଦେଖେଇଥିବା ରାସ୍ତାରେ ମୁଁ ଚାଲିଲି। ମୋ ବାପା ତ ପ୍ରଥମେ ବହୁତ ମନା କରୁଥିଲେ ଯାତ୍ରାରେ ଯିବା ପାଇଁ, କିନ୍ତୁ ଏବେ ମୋ ବାପା ମା ସମସ୍ତେ ଖୁସି ଯାତ୍ରାରେ ମୁଁ ଅଛି।
ଆପଣ ଶୁଣୁଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ ପୀୟୁଷ କିଭଳି ଭାବରେ ଯାତ୍ରାର ଗତକାଲି ଯେଉଁ ଘଟଣା ଘଟିଲା ସେ ଘଟଣାକୁ ନେଇ ସେ ବେଶ ଉତ୍ସାହିତ ଏବଂ ଆଗକୁ ମଧ୍ୟ ତାଙ୍କର ଏହି ଅଭିନୟ ଏମିତି ଜାରି ରହିବ ଏବଂ ଯାତ୍ରା ଯେଉଁମାନେ ପସନ୍ଦ କରନ୍ତି, ଯେଉଁମାନେ ଯାତ୍ରାକୁ ଦେଖିବାକୁ ଭଲ ପାଆନ୍ତି, ସେଇମାନଙ୍କ ହୃଦୟରେ ସବୁଦିନ ପାଇଁ ରହିବାକୁ ଚାହାନ୍ତି ପୀୟୁଷ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।